ଡାଉନ୍ ପେମେଣ୍ଟ 50,000 ଦିଅନ୍ତୁ।
ହବ?
ହବ। 2024 ଲାଷ୍ଟ ଅଛି ଗାଡ଼ି।
ବାଲେନୋ ଅଛି, ଯୋଉଟା ଆପଣଙ୍କୁ ମାଇଲେଜ ଏମିତି ଦେବ, ଆପଣଙ୍କର ଯେଉଁ ଡିସିସନ୍ ଉପରେ ଆପଣ ରିଗ୍ରେଟ୍ କରିବେନି ଯେ ମୁଁ ଏ ଗାଡ଼ିଟା କ'ଣ ପାଇଁ କିଣିଲି। ଆଉ ଗୋଟେ ଡିଜାୟାର ଅଛି ଆପଣଙ୍କର ଫୋର୍ ସିଲିଣ୍ଡର। ଏ ଗାଡ଼ିର ପାୱାର ପିକଅପ୍, ଯେଉଁ ଭାଇମାନେ ଥ୍ରୀ ସିଲିଣ୍ଡର ଚଲାଉଛନ୍ତି, ସେ ବହୁତ ଝୁରୁଛନ୍ତି ଇଞ୍ଜିନ୍।
2023ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 40,000 କିଲୋମିଟର ଚାଲିଛି, ଡ୍ରିଭେନ୍ ହେଇଛି, ଷ୍ଟେପିନି ୟୁଜ୍ ହେଇନାହିଁ।
ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି, ଆପଣ ଭଡ଼ା କରନ୍ତୁ, ଫ୍ୟାମିଲି ପାଇଁ କିଣନ୍ତୁ, ସବୁ ଆଡ଼ିକି ସୁହାଇବ ଗାଡ଼ି ଅଛି ଆପଣଙ୍କର ଏର୍ଟିଗା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ, ତା ସାଙ୍ଗରେ ନୂଆ ଷ୍ଟକ୍, ଫ୍ରେଶ୍ ଷ୍ଟକ୍ ଆସିଯାଇଛି କ୍ରିଷ୍ଣା ଆସୋସିଏଟ୍। ଅଲରେଡ଼ି ଭାଇ ଆପଣଙ୍କୁ ଅଛନ୍ତି, ସବୁ ଇନଫର୍ମେସନ୍ ଦେବେ। ଭାଇଙ୍କ ଚ୍ୟାନେଲକୁ welcome କରି ଲିଟୁ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ବଢ଼ିଆ ବଢ଼ିଆ କଲେକ୍ସନ୍, ଅଲ୍ଟୋଠୁ ନେଇକି ଡଷ୍ଟରଠୁ ନେଇକି ସେଭେନ୍ ସିଟର ଏର୍ଟିଗାଠୁ ନେଇକି ଗ୍ରାଣ୍ଡ i10, desire, ସବୁର କଲେକ୍ସନ୍ ଆଜିର ଭିଡ଼ିଓରେ। ଭାଇଙ୍କ ଚ୍ୟାନେଲକୁ welcome କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଦେଖା, ନାଇଁ?
ଆଜ୍ଞା।
ଷ୍ଟକ୍ ପୁରା କ'ଣ ଷ୍ଟକ୍ ଆଉଟ୍ ହେଇଯାଉଛି?
ଷ୍ଟକ୍ ଆଉଟ୍ ହେଇଯାଉଛି ଆଉ ଗାଡ଼ି ଆସିଲା ପରେ ଭିଡ଼ିଓ କରିବାକୁ ବି ସମୟ ମିଳୁନି, ଆସୁନି ଆଉ।
କଷ୍ଟମର ଏତେ ଡିମାଣ୍ଡ
କଷ୍ଟମର ଡିମାଣ୍ଡ ରହୁଛି। ଆମର ବେଶୀ ବଡ଼ ସୋରୁମ୍ ନୁହଁ, ଅଳ୍ପ ଷ୍ଟକ୍ରେ ସେଲ୍ ଆଉଟ୍ ଭଲ ଭଲ ଅଛି।
ତାହେଲେ ଲାଗୁଛି ବୋଧେ, ତାହେଲେ ସେମିତିଆ ରେଟ୍ ଅଛି ଯେ କଷ୍ଟମର ଆସି ନେଇଯାଉଛି।
ଆଜ୍ଞା।
ଦେଖିବା ଆଜିର ରେଟ୍ କ'ଣ କେମିତି ରହିବ, କି ବଢ଼ିଯାଇଛି କି କମିଯାଇଛି, ପଚାରିବା ଭାଇକି। ବାଟ ଟିକେ ଭାଇ କହିଦିଅନ୍ତୁ।
ଆପଣ ଯେଉଁ ଭାଇମାନେ ଆସୁଛନ୍ତି, କଟକରୁ ଆସୁଛନ୍ତି, କଟକରୁ ଆସିଲେ ଆପଣଙ୍କର ପୁରୀ ବାଇପାସ୍ ଯେଉଁ ହାଇଟେକ୍ ଛକ କହୁଛନ୍ତି, ହାଇଟେକ୍ ଛକରୁ ଆସିବେ, ଆପଣଙ୍କର 3ରୁ 4 କିଲୋମିଟର ଆସିଲା ପରେ ଆପଣଙ୍କର ପଡ଼ିବ କ୍ରିଷ୍ଣା ଆଶ୍ରୟ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯେଉଁ ଭାଇମାନେ ପଟେ ପୁରୀରୁ ପଟୁ ଆସୁଛନ୍ତି, ଟଙ୍କପାଣି ସାଇବନ୍ଧ ଟ୍ରାଫିକ୍ ଜାଣିଥିବେ, ଟଙ୍କପାଣି ସାଇବନ୍ଧ ଟ୍ରାଫିକ୍ରୁ 5 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ ଆପଣ କ୍ରିଷ୍ଣା ଆଶ୍ରୟ ପାଇଯିବେ। ଆଉ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଗୁଗଲରେ ସର୍ଚ୍ଚ କରି ଆପଣ ବି ଆସିପାରିବେ।
ସାଇଡ଼୍ରେ ଗୋଟେ ଏମ୍ଆର୍ଏଫ୍ର ଟାୟାର ସୋରୁମ୍ ରହିଯାଉଛି, ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ। ଯଦି ପାଉନାହାନ୍ତି, ଗୋଟେ ଫ୍ରଣ୍ଟରେ ଗୋଟେ ହୋଟେଲ ଆମନ୍ତ୍ରଣ ଅଛି, ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଆପଣ ପାଇଯିବେ। ବେଶୀ ଡେରି କରିବେନି, ପ୍ରଥମ ଡିଲ୍ ଦେଖିବା। ଅଲ୍ଟୋର 800, ନୂଆ ସେପ୍ର ଅଛି, ପଟିଆ ନମ୍ବର ଗାଡ଼ି, ସିଲଭର କଲର୍। ଭାଇ, କୋଉ ଇୟର?
2019ରେ ଆଜ୍ଞା ଅଛି, ପଟିଆ ନମ୍ବର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। 2 ଲକ୍ଷ 90 ଅଛି।
290?
290।
290 ହେଲେ ଆମର ଫାଷ୍ଟ ଓନର୍?
First owner.
ଗାଡ଼ି କେତେ ଗଡ଼ି ଦେଇଛନ୍ତି?
ଗାଡ଼ି ପାଖାପାଖି ସେଇ 65-67 ଭଳିଆ ପଡ଼ିଛି।
କୋଉ ଇୟର ଏଇଟା ଭାଇ?
2019।
19ର?
ଆଜ୍ଞା।
290 ଅଛି?
290।
କଟିବ ରେଟ୍ ତ ଭାଇ?
କଟିବ।
ଭଲ ରେଟ୍ କରିକି ଦେବେ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ 50,000 ଦିଅନ୍ତୁ।
ହବ?
ହବ।
ୱିଦିନ୍ କେତେ ଦିନ ଭାଇ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ଯଦି ଆପଣ ଭୁବନେଶ୍ୱର କଟକ ରହୁଛନ୍ତି, ତାହେଲେ ସେମ୍ ଡେରେ ହେଉଛି, ଗୋଟେ ଦିନରେ। ଯଦି ଆଉ ଟିକେ ଡିଷ୍ଟାନ୍ସ ହେଉଛି, ତାହେଲେ 2ରୁ 3 ଦିନ ଲାଗୁଛି।
2 to 3 working days ହେଇଯାଉଛି, ନାଇଁ?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ଅଲ୍ଟୋ ଆପଣମାନଙ୍କ ପାଇଁ, ରେଡ୍ ବିୟୁଟି ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି, 1227। ଭାଇ, କୋଉ ଇୟର ଏଇଟା?
ଏଇଟା 2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
16 ନା 17?
ଗାଡ଼ି ଦେଖୁଛନ୍ତି, ୱେଲ୍ କଣ୍ଡିସନ୍, ପୁରା ମିଣ୍ଟ କଣ୍ଡିସନ୍ ଅଛି। ନୂଆ ସିଟ୍ କଭର ଧରିକି ଆପଣ ଗାଡ଼ିରେ ଟଙ୍କାଟେ ବି ଖର୍ଚ୍ଚ କରିବେନି।
ଭିଏକ୍ସଆଇ?
ଭିଏକ୍ସଆଇ, 2,45,000।
245?
245।
16ର ନ?
16ର ଫାଷ୍ଟ ଓନର, ସେଇ 50,000 ଡାଉନ୍ ପେମେଣ୍ଟ ଦେଇ ଆରାମସେ ଗାଡ଼ି ଲୋନ୍ ନେଇକି ସବୁ ଅପଡେଟ୍ ଅଛି।
ସିଟ୍ କଭର ହେରିକା ଅପଡେଟ୍ ଅଛି? ଆଉ କିଛି ଭାଇ ରେଟ୍ ହବ ଆସିଲେ?
ଆସିଲା ପରେ କିଛି ନେଗୋସିଏସନ୍ କରିବା।
245 asking, negotiation available ଅଛି, ଇନକ୍ୱାରି ଆପଣ କରିପାରିବେ। ଭାଇ, ଗାଡ଼ି ଭଲ ଅଛି ତ?
ଗାଡ଼ି ବହୁତ ବଢ଼ିଆ ଅଛି।
ଦେଖିପାରୁଥିବେ, ସିଟ୍ କଭର ହେରିକା ଅପଡେଟ୍ ଅଛି। ଆଉ ଆପଣଙ୍କର ଯଦି କହିବେ ଭାଇ, ଗାଡ଼ି ନେଲା ପରେ ଭାଇ କ୍ରିଷ୍ଣା ଆସୋସିଏଟ୍ରୁ କଷ୍ଟମର ମାନେ ଖର୍ଚ୍ଚ ଆଉ କିଛି କରିବେନି ତ?
କିଛି ବି ଖର୍ଚ୍ଚ ନାହିଁ। ଗାଡ଼ିରେ ଯାହା ଖର୍ଚ୍ଚ ଅଛି ସବୁ ଆମେ କରିକି ଅଲରେଡ଼ି ରଖିଛୁ। ଗାଡ଼ି ଦେଖନ୍ତୁ, ନୂଆ ସିଟ୍ କଭରଟା ପାଇଯିବେ ଆପଣଙ୍କର ନୂଆ। ଗାଡ଼ିରେ ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ନାହିଁ।
ଷ୍ଟେରିଂ କଭର ବି?
ଷ୍ଟେରିଂ କଭର, ମ୍ୟୁଜିକ୍ ସିଷ୍ଟମ୍ ସବୁ ଓକେ, ଏସି ଫେସି ସବୁ ଓକେ ଅଛି ଆଜ୍ଞା।
ଆଜ୍ଞା, ଏସି ପୁରା ଥଣ୍ଡା ହେଉଛି?
ଆଜ୍ଞା।
ଗାଡ଼ିର ତ କଣ୍ଡିସନ୍ ଆପଣ ଦେଖୁଛନ୍ତି କେଉଁ ଭଳିଆ ଅଛି। 800, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗୋଟେ ଛୋଟ ଗାଡ଼ି ଘର ପାଇଁ ନେବା ପାଇଁ, ତେବେ ଏଇ ଗାଡ଼ି ଉପରେ କନସିଡର କରିପାରିବେ। ନେକ୍ସଟ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଡିଜାୟାରଟା ଭାଇ କୋଉ ଇୟର?
ଡିଜାୟାର ଆଜ୍ଞା 2022ରେ ଅଛି ଆଜ୍ଞା।
22ର?
ଆଜ୍ଞା।
କ'ଣ କେମିତି ଚାଲିଛି ଭାଇ?
2022ର ଗାଡ଼ି ଅଛି, 80,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି।
ଟୁର୍ ପେଟ୍ରୋଲ ନାଇଁ?
ଟୁର୍ ପେଟ୍ରୋଲ ଅଛି। ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, ଆଣ୍ଡ୍ରଏଡ଼ ହେରିକା ସବୁ ପାଇଯିବେ, ନୂଆ ପାଇଯିବେ। ଆପଣଙ୍କ ଗାଡ଼ିରେ ସିଙ୍ଗଲ ୱାନ୍ ବି ଖର୍ଚ୍ଚ ନାହିଁ। 5,20,000 ଅଛି।
520?
520।
ଭଲ ରେଟ୍ ହବ?
ଭଲ ରେଟ୍।
ରାଉଣ୍ଡ ଉପରୁ କଥା ଆସିବ?
ରାଉଣ୍ଡ ଉପରେ ଆସିବ।
ଆସିବା ପାଇଁ ପଡ଼ିବ ନା?
ଆଜ୍ଞା।
ଆସନ୍ତୁ, ରାଉଣ୍ଡ ଉପରୁ କରିକି ବି ଆପଣ ନେଇପାରିବେ। ସୁବିଧାରେ ଉପଲବ୍ଧ କେମିତି ହେବ ଯଦି ଆପଣ ଜାଗା ମୁଣ୍ଡକୁ ଆସୁଛନ୍ତି ନା କ'ଣ?
ଆଜ୍ଞା।
ଫୋନ୍ ଇନକ୍ୱାରି କରିଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ। ଯଦି ଆଭେଲେବୁଲ୍ ଅଛି, ମାଡ଼ି ଆସନ୍ତୁ ଗୋଟେ ଥର କ୍ରିଷ୍ଣା ଆସୋସିଏଟ୍, ଚେକ୍ ଆଉଟ୍ କରିପାରିବେ ଆପଣମାନେ।
ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଅଲ୍ଟୋ 800 ଆଉ ଗୋଟେ। ଭାଇ, କୋଉ ଇୟର ଏଇଟା?
ପୁଣି ସେ ଅଲ୍ଟୋ ଅଛି, ସେଇ 2016 ମସିହାରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ସେମିତି ଆପଣ ନୂଆ ସିଟ୍ କଭର, ମ୍ୟୁଜିକ୍ ଫ୍ୟୁଜିକ୍, ଆପଣ ସବୁ ଏସି ଫେସି ସବୁ ଆପଣ କମ୍ପ୍ଲିଟ୍ ପାଇପାରିବେ। ସେଇ 2,45,000 ଅଛି।
245?
ଆଜ୍ଞା, ଖାଲି 45,000 ଦିଅନ୍ତୁ ଆପଣ, ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ଲୋନ୍ ନେବେ।
2 ଲକ୍ଷ ଫାଇନାନ୍ସ କରିଦେବେ?
ଆଜ୍ଞା।
ଦେଖିପାରୁଥିବେ, ସିଟ୍ କଭର ଏରିଆ ପୁରା ପ୍ରିମିୟମ୍ କ୍ୱାଲିଟିର ଲାଗିଯାଇଛି ଆପଣମାନଙ୍କ ପାଇଁ।
ଲକ୍ ଅଛି, ଲକ୍ ଅଛି।
ତେବେ ଆମର ଆପଣମାନେ ଆସିଲେ ଲକ୍ ଖୋଲିକି ଦେଖିପାରିବେ ଗାଡ଼ି, କିଛି ଅସୁବିଧା ନାହିଁ। ସାଙ୍ଗରେ ମେକାନିକ୍ ବି ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ କିଛି ବାଟ, ତାପରେ ଆପଣଙ୍କ ଡିସିସନ୍ ଫାଇନାଲ୍ କରନ୍ତୁ। ଅଲରେଡ଼ି ତ ଭାଇ ତ ଅଛନ୍ତି, ତାଙ୍କ ଷ୍ଟାଫ୍ ମାନେ ବି ରହୁଛନ୍ତି, ଆପଣଙ୍କୁ କୋଅପରେଟ୍ କରିବେ। 45 ଡିପିରେ ହେବ?
ଆଜ୍ଞା।
କରିଦେବେ?
ହଁ, 100 ପରସେଣ୍ଟ।
କେତେ ଦିନ ହେଇଯାଉଛି? 3 ଦିନ ନା କେତେ?
ଆପଣଙ୍କର 2-3 ଦିନ ଲାଗିବ, ୱାର୍କିଂ ଡେ।
ହେଇଯିବ?
ଆଜ୍ଞା।
ଆଜ୍ଞା, ଗାଡ଼ି ଆଭେଲେବୁଲ୍ ଅଛି, ଆପଣ ଇନକ୍ୱାରି କରିପାରିବେ। ନେକ୍ସଟ ବାଲେନୋ ଅଛି, ଯେଉଁଟା ଆପଣଙ୍କୁ ମାଇଲେଜ୍ ଏମିତି ଦେବ, ଆପଣଙ୍କର ଯେଉଁ ଡିସିସନ୍ ଉପରେ ଆପଣ ରିଗ୍ରେଟ୍ କରିବେନି ଯେ ମୁଁ ଏ ଗାଡ଼ିଟା କ'ଣ ପାଇଁ କିଣିଲି। ଗାଡ଼ି ଅଛି ଆପଣଙ୍କର ବାଲେନୋ ଡିଜେଲ, ଭୁବନେଶ୍ୱର ନମ୍ବର ଗାଡ଼ି, 16ର।
ଆଜ୍ଞା, 18 ଗାଡ଼ି ଅଛି।
18 ଅଛି।
2018 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଆଲଫା ମଡ଼େଲ, ଯେଉଁଟା ସବୁଠାରୁ ଟପ୍ ମଡ଼େଲ କହନ୍ତି। ଆଲଫା ମଡ଼େଲ ଗାଡ଼ି ଅଛି। ଆପଣ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଲଫା ଡିଜେଲ ନାଇଁ?
ଆଲଫା ଡିଜେଲ।
ଆଲଫା ଡିଜେଲ ଗାଡ଼ି ଅଛି, ନେକ୍ସା ବ୍ଲୁ କଲର୍।
ଆଜ୍ଞା।
ଗାଡ଼ି କଣ୍ଡିସନ୍ ତ ଆପଣ ଓଭରଅଲ୍ ଦେଖୁଛନ୍ତି କେମିତି ଅଛି।
4,85,000।
485?
485।
ଆଉ କିଛି ହବ?
ଆସିଲା ପରେ ଆଉ କିଛି ନେଗୋସିଏସନ୍ କରିବା ଆଉ।
ଖସିବ ତାହେଲେ ରେଟ୍?
100%।
ଖସିବ ରେଟ୍, ଆସନ୍ତୁ। ଆସ୍କିଂ ରେଟ୍ ଅଛି 485। ଓନରସିପ୍ ଫାଷ୍ଟ ତ ଭାଇ?
First owner.
Single owner?
Single owner.
କେତେ ଲକ୍ଷ ଭଳିଆ ଚାଲିଛି ନା କେତେ?
80,000 ଡ୍ରିଭେନ୍ ହେଇଛି।
80,000?
ଆଜ୍ଞା।
80,000 ଚାଲିଛି, ଭୁବନେଶ୍ୱର ପ୍ରାଇଭେଟ୍ ନମ୍ବର ଅଛି, ବାଲେନୋ ଡିଜେଲ, that two ଆଲଫା, ପୁରା ଟପ୍ ଅଫ୍ the line. ଯେଉଁ ଭାଇମାନଙ୍କୁ ଫିଚର ସାଙ୍ଗରେ ଭଲ ମାଇଲେଜ୍, କମ୍ଫର୍ଟ ଦରକାର, ନେକ୍ସାର ପ୍ରିମିୟମନେସ୍ ଦରକାର, ବାଲେନୋ ଉପରେ କନସିଡର କରିପାରିବେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଡିଜାୟାର। ଭଡ଼ା ଭଡ଼ି ପାଇଁ ହଉ କିମ୍ବା ଘର ପାଇଁ ଗୋଟେ ଗାଡ଼ି ହଉ, ଭଲ ରହିବ, ନୁହଁ ଭାଇ?
ଏଇଟା ଆଉ ଗୋଟେ ଡିଜାୟାର ଆପଣ ଆସିଲା, 2021ର ଗାଡ଼ି ଅଛି, ଡିଜାୟାର ଟୁର୍ ମଡ଼େଲ, 4,90,000।
490?
490 ଆସ୍କିଂ ଅଛି, ଆସିଲା ପରେ।
490। ଡିଜେଲ ଏଇଟା?
ପେଟ୍ରୋଲ।
କୋଉ ଇୟର?
2021ର।
ସେଇଟା 22 ଥିଲା, ଏଇଟା 21।
ଆଜ୍ଞା, 4,90,000 ଆସ୍କିଂ ଅଛି, ଆସିଲା ପରେ କିଛି ନେଗୋସିଏସନ୍ ବି ହେଇପାରିବ।
490, ନେଗୋସିଏସନ୍ ହବ?
ଆଜ୍ଞା।
4,90,000, ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ନମ୍ବର ଗାଡ଼ି, ଡିଜାୟାର ଟୁର୍।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି ଆପଣଙ୍କର ଫୋର୍ ସିଲିଣ୍ଡର। ଏ ଗାଡ଼ିର ପାୱାର ପିକଅପ୍, ଯେଉଁ ଭାଇମାନେ ଥ୍ରୀ ସିଲିଣ୍ଡର ଚଲାଉଛନ୍ତି, ସେ ବହୁତ ଝୁରୁଛନ୍ତି ଇଞ୍ଜିନ୍ କି, ନୁହଁ ଭାଇ?
ଆଜ୍ଞା।
କୋଉ ଇୟର ଅଛି?
2023ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର।
owner?
First owner, 6,30,000।
630?
6,30,000।
କଟିବ ରେଟ୍?
ଆସନ୍ତୁ, ଆଉ ଟିକେ ଛୋଟ ମୋଟ ଅଳ୍ପ କ'ଣ ନେଗୋସିଏସନ୍ କରିବା ଆଉ।
ପ୍ରାଇଭେଟ୍ ନମ୍ବର ଡିଜାୟାର ହୋଇ ଆସିବାର ଅଛି କିଛି?
ପ୍ରାଇଭେଟ୍ ନମ୍ବର ଡିଜାୟାର ଆସିବାର ଅଛି।
କଣ୍ଟାକ୍ଟ କରିପାରିବେ?
ଆଜ୍ଞା।
କଣ୍ଟାକ୍ଟ କରନ୍ତୁ, ଲିଷ୍ଟେଡ଼ ହେଇଯିବ। ତେବେ ନେକ୍ସଟ ଗୋଟେ ଗ୍ରାଣ୍ଡ i10 ଅଛି, ଆସ୍ତା ନାଇଁ?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଆସ୍ତା।
ଏଇଟା 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 40,000 କିଲୋମିଟର ଚାଲିଛି, ଡ୍ରିଭେନ୍ ହେଇଛି, ଷ୍ଟେପିନ୍ ୟୁଜ୍ ହେଇନାହିଁ। ଅନୟୁଜ୍ ଷ୍ଟେପିନ୍। 3 ଲକ୍ଷ ମାଣିଆ 3,90,000, ଅଣ୍ଡର 4 ଲାକ୍ସ।
ମାଣିଆ କେତେ?
ହଁ, 3 ଲକ୍ଷ 90।
4 ଲାଖ ଅଛି ଆସ୍କିଂ।
ଆସ୍କିଂ, ଆସିଲା ପରେ କିଛି ନେଗୋସିଏସନ୍ କିଛି ହେଇପାରିବ।
ନେଗୋସିଏସନ୍ କରିଦେଇଦେବେ। 17ର ଗାଡ଼ି ଅଛି, ଆସିକି ଦେଖନ୍ତୁ। ଡାଉନ୍ ପେମେଣ୍ଟ 80,000 ଦେଲେ ହବ?
70-80,000 ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି, ଆପଣ ଭଡ଼ା କରନ୍ତୁ, ଫ୍ୟାମିଲି ପାଇଁ କିଣନ୍ତୁ, ସବୁ ଆଡ଼ିକି ସୁହାଇବ ଗାଡ଼ି ଅଛି ଆପଣଙ୍କର ଏର୍ଟିଗା, 7 ସିଟର, ପୁରୀ ନମ୍ବର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା ଆଜ୍ଞା ଦେଖନ୍ତୁ, ବହୁତ ସାରା ଏଠିକା ଆପଣ ପ୍ରାଇଭେଟରେ ପାଇବେ, କିନ୍ତୁ ଯେଉଁମାନେ ଭାଇ ଭଡ଼ା କରି ଉଦ୍ଦେଶ୍ୟ ପାଇଁ କମର୍ସିଆଲ ଖୋଜୁଛନ୍ତି, ବହୁତ କମର୍ସିଆଲ ଗାଡ଼ି ବହୁତ କମ୍ ଆସେ।
ଭାଇ, ଏର୍ଟିଗା, ଇନୋଭା ଖାଲି ପୁରୀରେ ଭାଇ ଲଗେଇଦବ, ପଇସା ଖାଲି ଗଣୁଥିବ ନା କଣ?
ଆଜ୍ଞା, 2024 ଲାଷ୍ଟ ଅଛି ଗାଡ଼ି ଆପଣଙ୍କର, 52,000 ଡ୍ରିଭେନ୍ ଅଛି, ଷ୍ଟେପିନ୍ ୟୁଜ୍ ହେଇନାହିଁ। 52,000, 52,000 ଅଛି ଆପଣଙ୍କର ଅଛି 10,20,000।
10 20। ନୂଆ କେତେ ଆସୁଛି ଭାଇ?
10 ଲକ୍ଷ 20।
ନୂଆ ପ୍ରାଇସ୍ ଭାଇ କେତେ ଆସୁଛି?
ନୂଆ ପ୍ରାଇସ୍ ଆପଣ ପାଇଯିବେ ପାଖାପାଖି ଏଇଟା ସେଇ 11,70 ଭଳିଆ ପାଇଯିବେ, 74 ଭଳିଆ।
74 ଭଳିଆ, 11 74 ଭଳିଆ ଆସିଯିବ ନା?
ଆଜ୍ଞା।
24ର ରେଜିଷ୍ଟ୍ରେସନ?
24, 24, 24 ଲାଷ୍ଟର ଅଛି।
CNG ନା ଖାଲି?
ଖାଲି petrol, smart hybrid, VXI optional.
Petrol ଭାଇ, ସାତ ଜଣ ବସିଲେ କେତେ ମାଇଲେଜ ଦେବ?
ଆପଣ 18-19ରୁ ମାଇଲେଜ କମ୍ ନାହିଁ।
18-19 କମ୍ ନାହିଁ?
ଆଜ୍ଞା।
ଗାଡ଼ି ଦେଖୁଛନ୍ତି କି ଅଛି ଆପଣଙ୍କର 24।
24 ଲାଷ୍ଟର ଗାଡ଼ି ଅଛି।
VXI?
VXI optional.
VXI optional. ଆମର ଲଗେଜ କ୍ୟାରିୟର ଭରିକା ଲାଗିଯାଇଛି। ପୁରୀ ରେଜିଷ୍ଟ୍ରେସନ, କମର୍ସିଆଲ ନମ୍ବର ଅଛି। ଯେଉଁ ଭାଇମାନଙ୍କର ଦରକାର ଟ୍ରାଭେଲିଂରେ ଲଗେଇବା ପାଇଁ, ଗାଡ଼ି ବଢ଼ିଆ ରହିବ, ନେଇପାରିବେ ଆପଣ। ଗଡ଼ିଛି କେତେ ଭାଇ କହିଲେ?
52,000।
52,000 ଚାଲିଛି।
ଆଜ୍ଞା।
ଏବେ ଏର୍ଟିଗାର ଦେଖେଇଦେଲେ ଭାଇ, ଏର୍ଟିଗା କିଛି ଆସିବାର ଅଛି?
ଏର୍ଟିଗା ପେଟ୍ରୋଲ ହେଉଛି, CNG ଆସିବାର ଅଛି 24ର।
ବହୁତ ଡିମାଣ୍ଡ ଭାଇ, ନୁହଁ?
ବହୁତ demand.
Petrol with CNG?
Petrol with CNG, 24ର।
କୋଉ ଇୟର?
2024।
ସେମ୍ ଇୟର ଅଛି ନା?
Same year.
Rate କେତେ?
ଏଇଟା ଭାଇ ଆସିଲା ପରେ, ଷ୍ଟକ୍କୁ ଆସିଲା ପରେ ସେଟା ଆମେ ଓପନ୍ କରିବା। ଭାଇ ଫୋନ୍ କରନ୍ତୁ, ସବୁ ଜିନିଷ ଜାଣିପାରିବେ।
କଲ୍ କରିକି ଇନକ୍ୱାରି କରିପାରିବେ।
ଆଜ୍ଞା। ଆଉ ଗୋଟେ ଏର୍ଟିଗା ଆଜିର ବି ଆଉ ଗୋଟେ ଷ୍ଟକ୍ ଅଛି, ନୂଆ ଷ୍ଟକ୍, ଏର୍ଟିଗା VDI, 2017 ଗାଡ଼ି ଅଛି।
ଆଉ ଆମର ରହିଲା ପ୍ରାଇସିଂ କଥା, ଭାଇ କଣ୍ଟାକ୍ଟ
ସେଇଟା ବି କଲ୍ କରନ୍ତୁ, ତାର ଫଟୋ ଭିଡ଼ିଓ ଆମେ ଦେଇଦେବୁ ଆପଣଙ୍କୁ।
ଆଜ୍ଞା, ରେଟ୍ଟା ବି
ରେଟ୍ ବି କନଫର୍ମ କରିପାରିବୁ। ଏବେ ଗାଡ଼ି ଯେଉଁ ଲିଫ୍ଟିଂ ହେଇନି।
ଲିଷ୍ଟେଡ୍ ହେଇନି ଯେହେତୁ।
ଲିଫ୍ଟିଂ ହେଲା ପରେ, ଷ୍ଟକ୍ ଆସିଲା ପରେ ସେଟା ରେଟ୍ ଆମେ କନଫର୍ମ କରିବୁ।
ନିହାତି। ଏବେ ଆମର ଶେଷ ଗାଡ଼ି ଦେଖିଦେବା ଅଛି ଆପଣମାନଙ୍କ ପାଇଁ ରେନଲ୍ଟର ଡଷ୍ଟର। ଏଇ ଗାଡ଼ିର ଲୁକ୍ କୁହନ୍ତୁ, ଗାଡ଼ିର ଲୁକ୍ସ ୱାଇଜ୍ କୁହନ୍ତୁ, ଏତେ କଷ୍ଟମର ଡିମାଣ୍ଡ କଲେ କମ୍ପାନୀ ବାଧ୍ୟ ହେଲା ପୁଣି ଥରେ ମାର୍କେଟକୁ ଛାଡ଼ିବା ପାଇଁ।
ପୁଣି ଡିଜେଲ।
କୋଉ ଇୟର ଏଇଟା ଭାଇ ଡଷ୍ଟର?
ଆଜ୍ଞା, 2014ର ଗାଡ଼ି ଅଛି ଆପଣଙ୍କର, 14 ଲାଷ୍ଟର ଗାଡ଼ି ଅଛି।
ଆପଣଙ୍କର ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ପୁରା ଅଛି ଯାହା କୁହନ୍ତି। ଗାଡ଼ି ସିଟ୍ କଭର ଦେଖନ୍ତୁ, ଅରିଜିନାଲ କଲର୍ ପେଣ୍ଟ ଆପଣ ହେଇନି, ଅରିଜିନାଲ ପେଣ୍ଟ ପାଇବେ ଆପଣଙ୍କର।
ତ ଏଇଟା ଭାଇ ଆମର କୋଉ ଭେରିଏଣ୍ଟ ରହିଯାଉଛି ଡଷ୍ଟର?
ଏଇଟା ଆପଣଙ୍କର RXL ଅଛି ଆପଣଙ୍କର।
RXL ନୁହଁ?
ହଁ, ଆପଣଙ୍କର ଯେମିତି ଆଲୟ ହ୍ୱିଲ୍ ପାଇଯିବେ, ଆପଣଙ୍କର ଚାରିଟା ଯାକ ଇଏ ପାୱାର ୱିଣ୍ଡୋ ପାଇଯିବେ, ବ୍ୟାକ୍ ସେନ୍ସର ପାଇଯିବେ।
ସବୁ ଲୋଡେଡ୍ ଅଛି ନୁହଁ?
ଆଜ୍ଞା, ଏୟାର ବ୍ୟାଗ୍ ପାଇଯିବେ, ସବୁ ଆପଣ ପାଇଯିବେ ଫିଚର୍ସ।
ମାଣିଆ କେତେ?
ମାନେ 3,50,000।
3.50?
ଆଜ୍ଞା।
କଟିବ ରେଟ୍?
କଟିବ ରେଟ୍।
ଫାଇନାନ୍ସ ହବ 14 ଗାଡ଼ି?
14 ଗାଡ଼ି 3 ବର୍ଷ ଫାଇନାନ୍ସ ହେଇଯିବ।
3 ବର୍ଷ ହବ?
3 ବର୍ଷ ପାଇଁ।
କେତେ ଟଙ୍କା ଦେଲେ ହବ?
ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଧରି ଚାଲିବ?
ଆଜ୍ଞା।
ଯଦି ଫାଇନାନ୍ସ କରିବା ଭାଇ, ମାସକୁ ଗୋଟେ କେତେ ଟଙ୍କା EMI?
ମାସକୁ 6ରୁ 7 ହଜାର ଟଙ୍କା EMI ଆସିବ।
6ରୁ 7 ହଜାର ନୁହଁ?
ଆଜ୍ଞା।
ଫାଇନାନ୍ସ କଲେ ଭାଇ ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି ଏବେ?
ସେଟା 8, 8.5, 9 ଏମିତି କଷ୍ଟମର ହଁ, ରିଡ୍ୟୁସ୍ ଇଏ କଷ୍ଟମର ପ୍ରୋଫାଇଲ୍ ନେଇକି।
ରିଡ୍ୟୁସିଂରେ?
କଷ୍ଟମର କେଉଁ ପ୍ରୋଫାଇଲ୍ ଦେଖିବା କେମିତି କ'ଣ ଅଛି। ଯଦି କଷ୍ଟମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି କି କଷ୍ଟମର ବିଜନେସ୍ ଏମ୍ପ୍ଲୟି ବିଜନେସ୍ ଅଛି କି କଷ୍ଟମର କିଛି ଇନକମ୍ ବି ନାହିଁ, ନୋ ଇନକମ୍, NIPରେ ଆମେ କରିକି ଦେଇପାରିବା। କଷ୍ଟମର ପ୍ରୋଫାଇଲ୍ ଦେଖିକି ତାର ଏଟା ଇଣ୍ଟରେଷ୍ଟ ଫିକ୍ସ ହୁଏ।
ଆଜ୍ଞା, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଇଛି ରିଡ୍ୟୁସିଂରେ?
ରିଡ୍ୟୁସିଂରେ ଆପଣଙ୍କର ପାଇଯିବେ 14-15 ଭଳିଆ ପାଇଯିବେ।
14-15 ଭଳିଆ।
ଆଜ୍ଞା, 8ରୁ ଆରମ୍ଭ କରି 14-15 ଯାଏଁ ପାଇପାରିବେ।
ତ ନମ୍ବର ଆପଣଙ୍କ ସାମ୍ନାରେ, କ୍ରିଷ୍ଣା ଆସୋସିଏଟ୍ର କଲେକ୍ସନ୍ ଡିଟେଲ୍ ଆପଣ ଇନକ୍ୱାରି କରିପାରିବେ। ବାଟ ତ ଭାଇ ଆପଣଙ୍କୁ ଫାଷ୍ଟରୁ କହିଦେଇଛନ୍ତି, ନମ୍ବର ଆସୁଛି, କଣ୍ଟାକ୍ଟ କରି ଡିଟେଲ୍ ଆପଣ ବୁଝେଇ ପାରିବେ, ବୁଝିପାରିବେ ଭାଇଙ୍କଠୁ। ଫଟୋ ଭିଡ଼ିଓ ଗାଡ଼ିର ଯାହା ଦରକାର ବୁଝନ୍ତୁ। ଆଉ ଯେଉଁଟା ଲିଷ୍ଟେଡ଼ ଅଛି, ଯେଉଁ ହେବାକୁ ଯାଉଛି ଯେଉଁଟା ଦୁଇଟା ଏର୍ଟିଗା, ଆପଣ ତା ବିଷୟରେ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଜିଟୁ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।